ପରିବା ଦର ବେଲଗାମ ଲଗାଣ ବର୍ଷା, ତାପରେ ବନ୍ୟା ଏହାକୁ ଆହୁରି ଅଧିକ ବଢ଼ାବା ଦେଇଛି। ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ହୋଇସାରିଛି। ଆଳୁ, ପିଆଜ 50 ଟଙ୍କା, 60 ଟଙ୍କା ଏ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚୁଛି। ସିଧାସଳଖ ଆପଣ ବାଲେଶ୍ୱରରୁ ଦୃଶ୍ୟ ଦେଖୁଥିଲେ, ସେଠି କିଭଳି ପରିବା ମାର୍କେଟରେ ଲୋକେ ପରିବା କିଣୁଛନ୍ତି, କେତେ ପରିବା କିଣୁଛନ୍ତି, କେତେ ରେଟ୍ ରହିଛି। ଏବଂ ଆସନ୍ତୁ ଭୁବନେଶ୍ୱରକୁ ଯିବା। ଭୁବନେଶ୍ୱରରେ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ରହିଛନ୍ତି। ଦ୍ୱିତୀ, କ'ଣ ଆଜି ସ୍ଥିତି ପରିବା ମାର୍କେଟରେ ଭୁବନେଶ୍ୱରରେ?
ପରିସ୍ଥିତି
ଦେବି, ମୋ ସହଯୋଗୀ ରବୀନ୍ଦ୍ରଙ୍କୁ କହିବି ସେ ଦେଖେଇବେ। ଧଣିଆ
ଗୋଟେ ଉଦାହରଣ ଦେବି, ମୋ ସହଯୋଗୀ ରବୀନ୍ଦ୍ରଙ୍କୁ କହିବି ସେ ଦେଖେଇବେ। ଧଣିଆ କିଲୋ ସାଧାରଣ ଦିନମାନଙ୍କରେ 70ରୁ 80 ଟଙ୍କା କିଲୋ ରହେ, କିନ୍ତୁ ଆଜି ଅଛି 300 ଟଙ୍କା। ମାନେ ଗୋଟେ ବିଡ଼ା ନେବେ ଯଦି ଆପଣ ତାହେଲେ 25 ଟଙ୍କା 30 ଟଙ୍କା ପଡ଼ିବ।
କିଲୋ 60 ଟଙ୍କା, ଯୋଉଠିକି ସାଧାରଣ ଦିନମାନଙ୍କରେ 30-40 ଟଙ୍କା ରହେ। ବାଇଗଣ କିଲୋ 40 ଟଙ୍କା, ଭଣ୍ଡା କିଲୋ 20 ଟଙ୍କା, ପୂର୍ବରୁ 10 ଟଙ୍କା ପାଖାପାଖି ରହୁଥିଲା। ଏବଂ ଆଳୁ ପିଆଜ ଦର ବର୍ତ୍ତମାନ ଏଠି 32 32 ଟଙ୍କା ହେଇଯାଇଛି।
ଆଳୁ ପିଆଜ ଦର ବର୍ତ୍ତମାନ ଏଠି 32 32 ଟଙ୍କା ହେଇଯାଇଛି। ଏ ଦର ମଧ୍ୟ ବହୁତ କମ୍ ରହୁଥିଲା। ତେଣୁ ଯେକୌଣସି ପରିବା କଥା ଆପଣ କହିବେ, ପରିବା ଏଠି ପୁରା ଉଚ୍ଚା ରହିଛି। ଗ୍ରାହକ ମଧ୍ୟ ବହୁତ କମ୍ ସଂଖ୍ୟାରେ ଆସୁଛନ୍ତି ଏଠି କିଣିବା ପାଇଁ। ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ କମ୍ କିଣୁଛନ୍ତି, କାରଣ ଦର ଏତେ ଯେ ସେମାନେ ବେଶୀ କିଣିକି ନେବା ପାଇଁ ମଧ୍ୟ ରାଜି ହେଉନାହାନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ବେପାର ସବୁ କେମିତି ଚାଲିଛି ଏବେ?
ବେପାର ପରିବା ରେଟ୍ ବହୁତ ଅଧିକ ରେଟ୍ ବଢ଼ିଯିବାରୁ ବେପାର ମାନ୍ଦା ହେଉଛି। କଞ୍ଚା ଲଙ୍କା ବର୍ତ୍ତମାନ 100 ଟଙ୍କା 90 ଟଙ୍କା ହେଇଯାଇଛି। ରସୁଣ କିଲୋ ହେଇଯାଇଛି 130, ଅଦା ହେଇଯାଇଛି 90 ଟଙ୍କା 100 ଟଙ୍କା, ଏମିତି ସବୁ ରେଟ୍ ବଢ଼ିଯାଇଛି ଆଜ୍ଞା।
କ'ଣ ପାଇଁ ଏମିତି ରେଟ୍ ବଢ଼ିଲା?
ମାଲ ସର୍ଟ ଆସୁନି ଆଉ ବହୁତ ସର୍ଟେଜ୍ ଅଛି।
କୋଉଠି କୋଉଠି ସବୁ ମାଲ ଆସୁଥିଲା? ଲଙ୍କା, ଧନିଆ, ଅଦା?
ଲଙ୍କା ବେଙ୍ଗଲୋର ଆସୁଥିଲା, ଟମାଟୋ ବେଙ୍ଗଲୋର ଆସେ, ବନ୍ଧାକୋବି, ଫୁଲକୋବି ସବୁ ଆସେ। ସର୍ଟ ଯୋଗୁଁ, ବନ୍ୟା ଯୋଗୁଁ ବହୁତ ରେଟ୍ ବଢ଼ିଯାଇଛି, କମ୍ କମ୍ ଆସୁଛି, ସେଥିପାଇଁ ରେଟ୍ ହେଇଯାଇଛି ଆଉ।
ଓଡ଼ିଶାରେ କୋଉଠି କୋଉଠି ଆପଣ ମାଲ ଆଣୁଥିଲେ?
ଓଡ଼ିଶାରେ ଆମେ ତ ଗୋଦାମରୁ ଆଣୁଛେ ଆଉ ଗୋଦାମରୁ ସବୁ ଆଣିବା କଥା ଆଉ।
ନିଶ୍ଚିନ୍ତ, କାରଣ ବନ୍ୟା ପରର ସ୍ଥିତି ବର୍ତ୍ତମାନ ପୁରା। ଏଠି ଦୁଇ ଜଣ ଗ୍ରାହକ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଭାଇ, କ'ଣ କ'ଣ ସବୁ କିଣିଲ?
ପୋଟଳ କିଣିଲୁ, ବାଇଗଣ କିଣିଲୁ, ଟମାଟର କିଣିଲୁ।
ଦର ବି ଟିକେ ଆମକୁ କୁହନ୍ତୁ।
ଟିକେ ଅଧିକ ତ ଅଛି ସବୁ ତ। ବାଇଗଣ ନେଇଗଲା ଆମକୁ 40 ଟଙ୍କା ଲେଖା, ଟମାଟର 60 ଟଙ୍କା, ଆଉ ପୋଟଳ ହେଲା 80 ଟଙ୍କା।
80 ଟଙ୍କା?
ଆଜ୍ଞା।
କେତେ କେତେ କିଣିଲ?
5 5 କିଲୋ ନେଇଗଲୁ।
ଭୋଜି ଭାତ ଅଛି?
ହଁ, ଭୋଜି ଟିକେ ଅଛି।
ଦ୍ୱିତୀ, ଯୋଉ ଗୋଦାମରୁ ଆଳୁ ପିଆଜ ଆସୁଛି, ପରିବା ଯୋଉଠୁ ସବୁ ଆସୁଛି, ହୋଲସେଲ ରେଟ୍ ବର୍ତ୍ତମାନ କେତେ? ସେଠି ଦର ସେଇ ବଢ଼ିକି ଅଛି ନା ଏଠି ବେପାରୀମାନେ ରେଟ୍ ବଢ଼େଇ ଦଉଛନ୍ତି?
ଦେଖନ୍ତୁ, ଆମେ
ଏଠି ରେଟ୍ ଅଛି, କାରଣ ସେଠୁ ଏଠିକି ଆସିବା ଭିତରେ ରେଟ୍ ବେଶୀ ହବ ନାହିଁ। କାରଣ ଏକ ତ ବିଏମସି ବର୍ତ୍ତମାନ ମାର୍କେଟ ଉପରେ ପୁରା ନଜର ରଖିଛି, ଦୁଇ ହଉଛି ଏଠି ଗ୍ରାହକ ମଧ୍ୟ ଆସୁନାହାନ୍ତି। ଯେତିକି ଏଠି ପରିବା ଆସୁଛି ତାକୁ ସେମାନେ ବିକିବା ଭାରି କଷ୍ଟକର। ବିଲାତି କିଲୋ 60 ଟଙ୍କା, ଇମାଜିନ କରନ୍ତୁ ଯଦି ଏକ ନମ୍ବର ହାଟରେ 60, ତାହେଲେ ଆପଣ ଭୁବନେଶ୍ୱର ଅନ୍ୟ ଯେକୌଣସି ଗଳିକନ୍ଦି ଜାଗାକୁ ଯିବେ ତାହେଲେ ସେଠି 100 ଟଙ୍କା ଆଜି ଗ୍ୟାରେଣ୍ଟି ବିକ୍ରି ହଉଥିବ। ତଥାପି ଆମେ ଜଣେ ବ୍ୟବସାୟୀଙ୍କୁ ପଚାରିବା, ଆଳୁ ପିଆଜ ସେ ବିକ୍ରି କରୁଛନ୍ତି, ଯୋଉ ଗୋଦାମ ଘର କଥା କହୁଥିଲେ ସେ କଥା ମଧ୍ୟ ପଚାରିବା। ଆଜ୍ଞା, କହିବେ ଟିକେ ବର୍ତ୍ତମାନ କଣ ସବୁ ରେଟ୍ ରହିଛି? ଗୋଦାମ ଆଉ ଏଠିକା ରେଟ୍ କଣ ଅଲଗା ଅଲଗା କି ନା ପ୍ରାୟ ଟିକେ ଫରକ ରହୁଛି? ଆଜ୍ଞା, ଟିକେ କହିବେ ଟିକେ? ନିଶ୍ଚିତ ଆମେ ଆଉ ଜଣେ ବ୍ୟବସାୟୀଙ୍କୁ ପଚାରିବା ଯେ କେମିତି କଣ ସବୁ ରେଟ୍ ରହିଛି। ଟିକେ କହିବେ ଗୋଦାମରେ କଣ ରେଟ୍ ରହିଛି?
କହିବେ ଗୋଦାମରେ କଣ ରେଟ୍ ରହିଛି ଏବଂ ଏଠି ଆପଣ କେତେ?
ଦ୍ୱିତୀୟ, କ'ଣ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ। ସର୍ବେଶ୍ୱର, ସେଠିକାର ଯେଉଁ ପରିବା ଦୋକାନୀ ରହିଛନ୍ତି ପରିବା ମାର୍କେଟରେ, ସେମାନେ ଗୋଦାମରୁ କେତେ ରେଟ୍ରେ ଆଣୁଛନ୍ତି ଏବଂ ଏଠି କେତେ ରେଟ୍ରେ ବିକୁଛନ୍ତି?
ସେମାନେ କହିବା କଥା, ଦେଖନ୍ତୁ, ଯେଉଁ ରେଟ୍ରେ କିଣୁଛନ୍ତି ତାଠୁ ତ କମ୍ ରେଟ୍ରେ ସେମାନେ ବିକ୍ରି କରିପାରିବେ ନାହିଁ। ତେଣୁ ଯାହା ସେମାନେ କିଣୁଛନ୍ତି ତାଠୁ 2 ଟଙ୍କା 5 ଟଙ୍କା ଅଧିକରେ ସେମାନେ ବିକ୍ରି କରୁଛନ୍ତି, କାରଣ ସେଇଟା ତାଙ୍କର ବ୍ୟବସାୟର ନିୟମ। କିନ୍ତୁ ଆମର ଏଠି ପରିବା ଦର ଯେହେତୁ ବର୍ଷା ଦିନରେ ସବୁଜ ପରିବା ପ୍ରଚୁର ପରିମାଣରେ ମିଳିବା କଥା, ଯଦିଓ ବର୍ତ୍ତମାନ ଦର ବୃଦ୍ଧି ହେଇଛି, କିନ୍ତୁ ସମସ୍ତ ପରିବା ପ୍ରଚୁର ମାନେ ମହଜୁଦ ରହୁନାହିଁ, ଦୋକାନରେ ମହଜୁଦ ରହୁନାହିଁ। ତାର କାରଣ ହେଉଛି ବନ୍ୟା। ବାଲେଶ୍ୱର ଜିଲ୍ଲାର ଯେଉଁ ପରିବା ଯେଉଁ ଅଞ୍ଚଳରେ ଚାଷ ହୁଏ ସେ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ବୁଢ଼ାବାଳଙ୍ଗ ନଦୀର ବନ୍ୟା ଜଳ, ଜଳକା ନଦୀର ବନ୍ୟା ଜଳ, ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ପ୍ରଭାବିତ କରିଛି। ତାପରେ ବାଲେଶ୍ୱର ଜିଲ୍ଲାକୁ ଯେଉଁଟା ଆପଣ କୁହନ୍ତି ବାରବାଟୀ, ଯେଉଁଟା ଯାଜପୁର ଜିଲ୍ଲାର ବାରବାଟୀରୁ ପରିବା ଆସେ, ଯେହେତୁ ବୈତରଣୀ ନଦୀରେ ବନ୍ୟା ଜଳ ଆସିଥିଲା, ସେଗୁଡ଼ାକ ମଧ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ସେଠୁ ମଧ୍ୟ ପରିବା ବାଲେଶ୍ୱର ସହରକୁ ଆସିପାରୁନାହିଁ। ବର୍ତ୍ତମାନ ବାଲେଶ୍ୱରକୁ ପରିବା ଆସୁଛି ବରଗଡ଼ ଜିଲ୍ଲାରୁ ଆସୁଛି, ପଶ୍ଚିମବଙ୍ଗରୁ ଆସୁଛି, ଯାହାଫଳରେ ସେମାନେ ବଢ଼ା ରେଟ୍ରେ ମାନେ ବିକ୍ରି କରୁଛନ୍ତି। ଦେଖନ୍ତୁ, ଜଣେ ପରିବା କିଣିବା ପାଇଁ ଆସିଲେ ପ୍ରଥମେ ସେ ଟମାଟୋ କିଣିବ, ତା ସହିତ ବାଇଗଣ କିଣିବ। ସେଇ ଦୁଇଟା ଦର ଅଧିକ ବର୍ତ୍ତମାନ ଆକାଶ ଛୁଆଁ ରହିଛି। ମୁଁ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବି। ମନୋଜ ଭଉଣୀ, ଆପଣ କ'ଣ କହିବେ, ବର୍ତ୍ତମାନ ପରିବା ଦର କ'ଣ ରହିଛି? ମାନେ ବର୍ତ୍ତମାନ ଆପଣ ମାର୍କେଟ କରିବାକୁ ଆସିଛନ୍ତି, କିଣିଲେ ଜାଣିବେ ବର୍ତ୍ତମାନ। ଆଉ
ହଁ, କହୁଛି 50 ଟଙ୍କା ଏ କ୍ଷୀରା, ଏ ବାଇଗଣ कैसे କହୁଛି ମୁଁ ଜାଣିନି। अभी ତ ଜଷ୍ଟ ଆସିଛି।
ଆପଣ ସାର୍, କେମିତି ପରିବା ଦର ବର୍ତ୍ତମାନ?
ପରିବା ଦର ସାର୍ ବହୁତ ଅଛି। ପରିବା ଦର ବର୍ତ୍ତମାନ ବହୁତ ଅଛି। 60 ଟଙ୍କାରେ କମ୍ କିଛି ନାହିଁ, କିଛି କମ୍ ନାହିଁ। ପିଆଜ ରେଟ୍ ଥିଲା 25 ଟଙ୍କା, ବର୍ତ୍ତମାନ 35 ଟଙ୍କା ହେଇଗଲା। ଆଲୁ ରେଟ୍ ବଢ଼ିଗଲା ବହୁତ। ବାଇଗଣ ରେଟ୍ 60 ଟଙ୍କା, ମାନେ ସବୁ 60, 70, ବିଲାତି 70 ଟଙ୍କା, ଏରକମ ରେଟ୍ ସବୁ।
ଦେଖନ୍ତୁ, ସବୁ ବର୍ଗର ଲୋକଙ୍କର ଗୋଟିଏ କଥା ଯେ ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ। ମାନେ ବିଲାତି ଦେଖନ୍ତୁ, ଜଣେ ଘର ମାନେ ଝୋଲା ଧରି ଯେତେବେଳେ ପରିବା ମାର୍କେଟକୁ ଆସିବ, ସେ ପ୍ରଥମେ ବିଲାତି ଆଉ ବାଇଗଣ ଏଇ ଦୁଇଟି ଜିନିଷ କିଣେ, ଯେଉଁ ଦୁଇଟା କି ବର୍ତ୍ତମାନ 70 ଟଙ୍କା ଆଉ 50 ଟଙ୍କା। ବାଲେଶ୍ୱର ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ମନ, ସେଇଟା ହେଉଛି ବାଲେଶ୍ୱର ସହରର ନୂଆ ବଜାର ପରିବା ମାର୍କେଟ। ମାନେ ଏ ପରିବା ମାର୍କେଟରେ ଆମେ ବି ଦେଖୁଛୁ ସବୁଜ ପରିବା ସବୁ ପ୍ରକାର ମଧ୍ୟ ମହଜୁଦ ନାହିଁ। ଆପଣ ଯଦି କହିବା ଛତୁ କଥା ଯଦି କହିବା, ଛତୁ ଦର କେବଳ ଅପରିବର୍ତ୍ତିତ ରହିଛି, ତା ସହିତ ସାରୁ ଦର ଅପରିବର୍ତ୍ତିତ ରହିଛି। କିନ୍ତୁ ଆପଣ ଅନ୍ୟ ଯେକୌଣସି ସବୁଜ ପନିପରିବା କଥା ଯଦି ଆମେ କହିବା, ବର୍ତ୍ତମାନ ବର୍ଷା ଦିନରେ ଯେଉଁ ଦର ଥିଲା ତାର 2 ଗୁଣ ଦର ହେଇଯାଇଛି।
ବିଲକୁଲ।